ଭାରତରେ ଚାଲିଛି ବ୍ୟାଙ୍କ ଲୁଟ୍। ଏଥିପାଇଁ କଡ଼ାକଡ଼ି ନିୟମ ବାହାର କରିଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ସାଇବର ଲୁଟେରା ଲୁଟି ପାରିବେନି ଟଙ୍କା। ନିଦ ହଜାଇ ଦେଉଛନ୍ତି ଏହି ଲୁଟେରା। କିନ୍ତୁ ଏବେ ନୂଆ ନିୟମ ଧାରା ଜାରି କରିଛନ୍ତି ଆରବିଆଇ। ଡେବିଟ୍ କାର୍ଡ ଏବଂ କ୍ରେଡିଟ୍ କାର୍ଡ ଗ୍ରାହକଙ୍କ ପାଇଁ ଆସିଛି ଏକ ନୂଆ ଖବର। ଏଣିକି ସମସ୍ୟା ଦୂର ହେବ କାର୍ଡଧାରୀଙ୍କର। ଏବେ ଆପଣ ନିଜେ କ୍ରେଡିଟ୍ କାର୍ଡର ରାଶି ନିର୍ଦ୍ଧାରଣ କରିପାରିବେ। ବର୍ତ୍ତମାନ ଆପଣଙ୍କ ବିନା ଅନୁମତିରେ ଟଙ୍କା ଉଠେଇ ପାରିବେନି ଅସାମାଜିକ ବ୍ୟକ୍ତି। ସାଇବର ଲୁଟେରାଙ୍କୁ ରୋକିବା ପାଇଁ ଏହି ନୂଆ ଗାଇଡଲାଇନ ଜାରି ହୋଇଛି। ଦିନକୁ ଦିନ ବ୍ୟାଙ୍କ ଲୁଟେରାଙ୍କ ରାଜ ଚାଲିଥିବା ବେଳେ ସାଧାରଣ ଲୋକଙ୍କ ପାଇଁ ଏହା ଏକ ବଡ଼ ସମସ୍ୟା ସାଜିଛି। ଗ୍ରାହକଙ୍କ ଡେବିଟ୍ କାର୍ଡ ଓ କ୍ରେଡିଟ୍ କାର୍ଡର ସୁରକ୍ଷା କରିବା ପାଇଁ ନୂଆ ନିୟମ ବାହାର କରିଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ସବୁ ନିୟମ ଗୁଡ଼ିକ ଆରମ୍ଭ ହୋଇଯାଇଛି ବୋଲି ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ସୂଚନା ମିଳିଛି। ଏହି ନୂଆ ନିୟମ ଗୁଡ଼ିକ ପାଇଁ ବ୍ୟାଙ୍କ ପୁରୁଣା ଡେବିଟ୍ କାର୍ଡ ଓ କ୍ରେଡିଟ୍ କାର୍ଡ ଗୁଡ଼ିକୁ ନିଷ୍କ୍ରିୟ କରିପାରେ ଏବଂ ନୂଆ କାର୍ଡ ପାଇଁ ଜାରି କରିପାରେ। ଆରବିଆଇର ନୂଆ ଗାଇଡଲାଇନ ଅନୁଯାୟୀ ଏହି ନିୟମରେ ପ୍ରିପେଡ୍ କାର୍ଡ ଓ ଗିଫ୍ଟ କାର୍ଡ ଅନ୍ତର୍ଭୁକ୍ତ ନୁହେଁ। ଗ୍ରାହକଙ୍କ ଡେବିଟ୍ କାର୍ଡ ଓ କ୍ରେଡିଟ୍ କାର୍ଡ ରିସ୍କ ମିଟିଗେସନ ଫିଚର ଅନ୍ତର୍ଭୁକ୍ତ କରିବାକୁ ବ୍ୟାଙ୍କଗୁଡ଼ିକୁ ନିର୍ଦ୍ଦେଶ ଦେଇଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏହି ନୂଆ ନିୟମ ଦ୍ୱାରା ଗ୍ରାହକମାନେ ଡେବିଟ୍ କାର୍ଡ ଓ କ୍ରେଡିଟ୍ କାର୍ଡ ଉପରେ ଅର୍ଥ ରାଶିରେ ସୀମା ସେଟ୍ କରିପାରିବେ। ATM, ANFC, PAS, e commerce କାରବାର ପାଇଁ କାର୍ଡ ବ୍ୟବହାରୀମାନଙ୍କ ପାଖରେ ଡେବିଟ୍ କାର୍ଡ ଓ କ୍ରେଡିଟ୍ କାର୍ଡକୁ ଅନ୍ ଅଫ୍ କରିବାରେ ବିକଳ୍ପ ରହିବ। ଯଦି ଆପଣଙ୍କ କାର୍ଡ ଚୋରି ହୋଇଯାଇଛି, ତେବେ ସେଥିରେ ଅନ୍ୟ କୌଣସି ବ୍ୟକ୍ତି ଟ୍ରାଞ୍ଜାକ୍ସନ୍ କରିପାରିବେ ନାହିଁ। ଆପଣ ବିଭିନ୍ନ କାରବାର ଉପରେ ଏକ ସୀମା ନିର୍ଦ୍ଧାରଣ କରିପାରିବେ। ଆରବିଆଇ ବ୍ୟାଙ୍କ ସମସ୍ତ କାର୍ଡ ପ୍ରଦାନକାରୀମାନଙ୍କୁ ସମସ୍ତ ଡେବିଟ୍ କାର୍ଡ ଓ କ୍ରେଡିଟ୍ କାର୍ଡର ଅନଲାଇନ୍ ପେମେଣ୍ଟ ସେବାକୁ ଡିସାବୁଲ୍ କରିବାକୁ କହିଛି। ଯଦି ଗ୍ରାହକ ଦେଶ ବାହାରେ ଡେବିଟ୍ କାର୍ଡ ବା କ୍ରେଡିଟ୍ କାର୍ଡକୁ ବ୍ୟବହାର କରିବାକୁ ଚାହାନ୍ତି, ତେବେ ଏଥିପାଇଁ ସେମାନଙ୍କୁ ବ୍ୟାଙ୍କକୁ ପଚାରିବାକୁ ପଡ଼ିବ। ତେବେ ନୂଆ ନିୟମ ପରେ ବ୍ୟାଙ୍କିଂ ସେବାରେ ଠକେଇ ହେବାର ସମ୍ଭାବନା କମ୍ ରହିଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।